ଗଣତନ୍ତ୍ରର ପ୍ରକୃତ ପରୀକ୍ଷା ହେଉଛି ଯେତେବେଳେ ଶାସକଙ୍କୁ ନିଜ ସମାଲୋଚନା ଶୁଣିବାକୁ ପଡ଼ିଥାଏ। ଶାସକ ଏଥିରେ ଥିବା ସମସ୍ତ ମତ ଏବଂ ଆନ୍ତରିକତାକୁ ସହ୍ୟ କରିବା ଉଚିତ। ଗଣତନ୍ତ୍ରର ଚରମ ପରୀକ୍ଷା ହୁଏ। ଶାସକ ଯେତେ ସୁଦୃଢ଼ ହୋଇଥାନ୍ତୁ ନା କାହିଁକି, ଜନସାଧାରଣଙ୍କ ସମାଲୋଚନା ଶୁଣିବାକୁ ପଡ଼ିଥାଏ। ଗଣତନ୍ତ୍ରର ରକ୍ଷା କରିବାକୁ ଶାସକମାନେ ବିଭିନ୍ନ ଚିନ୍ତାଧାରା ଉପରେ ବିଚାର କରନ୍ତୁ। ନିଜ ତ୍ରୁଟିକୁ ଚିହ୍ନିବା ପାଇଁ ସମସ୍ତଙ୍କୁ ଜଣେ ସମାଲୋଚକଙ୍କ ଆବଶ୍ୟକତା ରହିଛି। ସମାଲୋଚକ ଆମର ପଡ଼ୋଶୀ ହେବା ଉଚିତ, ଯାହାଦ୍ୱାରା ସେ ଆମର ତ୍ରୁଟି ଦର୍ଶାଇ ପାରିବେ। ପ୍ରଥମେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଶାସକଙ୍କୁ ନମ୍ର ହେବାକୁ ପରାମର୍ଶ, ଆଉ ଏବେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଶାସକଙ୍କୁ ସହନଶୀଳ ହେବାକୁ ମନ୍ତବ୍ୟ କାହା ପ୍ରତି ଉଦ୍ଦିଷ୍ଟ? କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପୂର୍ବର ଦୁଇ କ୍ୟାବିନେଟ୍ ସହ ବର୍ତ୍ତମାନ ମଧ୍ୟ ଜଣେ ବରିଷ୍ଠ କେନ୍ଦ୍ରମନ୍ତ୍ରୀ। ମାତ୍ର ତାଙ୍କର ବିଜେପିର ତୁଙ୍ଗ ନେତୃତ୍ୱଙ୍କ ସହ ସମ୍ପର୍କ ଏତେଟା ଭଲ ନୁହେଁ ବୋଲି କୁହାଯାଏ। ଏପରି ବିରୋଧୀଙ୍କ ପ୍ରତି ନରମ ମନୋଭାବ କାରଣରୁ ଗତଥର ନୀତିନଙ୍କଠାରୁ ଜାହାଜ ଚଳାଚଳ ବିଭାଗକୁ କାଢ଼ି ନିଆଯାଇଥିବା କୁହାଯାଏ। ବିଭିନ୍ନ ସମୟରେ ବିଜେପିର ତୁଙ୍ଗ ନେତୃତ୍ୱଙ୍କୁ ଅଡୁଆରେ ପକାଇବା ଭଳି ମନ୍ତବ୍ୟ ଦେଇ ନୀତିନ ଚର୍ଚ୍ଚାରେ ଥାନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀମାନେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ଯାଚିଥିଲେ ବୋଲି କିଛିଦିନ ତଳେ କହିଥିଲେ କେନ୍ଦ୍ରମନ୍ତ୍ରୀ।
ମୋଦିଙ୍କର ବିରୁଦ୍ଧରେ ବି ବିଜେପିର କିଛି ସ୍ୱର ଅଛି। ସବୁଠୁ ପ୍ରମୁଖ ସ୍ୱର ସେଇଟା ନୀତିନ ଗଡ଼କରୀ। ସେ ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରୁନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି କିଛି କଥା କହୁଛନ୍ତି। କାରଣ ନରେନ୍ଦ୍ର ମୋଦିଙ୍କ ପରେ କିଏ ବିଜେପିକୁ ନେତୃତ୍ୱ ଦେବ, ଯେହେତୁ ସେଇ ଆଲୋଚନାଟା ଦଳ ଭିତରେ ଅଛି। ନରେନ୍ଦ୍ର ମୋଦିଙ୍କ ପରେ ନୀତିନ ଗଡ଼କରୀଙ୍କର ଗୋଟେ ସମ୍ଭାବନା ଅଛି।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବିଜେପିର ଉଦାରବାଦୀ ଚେହେରା ବୋଲି କୁହାଯାଏ। କେବଳ ଏହି କାରଣ ଯୋଗୁଁ ଦଳମତ ନିର୍ବିଶେଷରେ କେନ୍ଦ୍ରମନ୍ତ୍ରୀଙ୍କର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହ ଭଲ ସମ୍ପର୍କ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ କେନ୍ଦ୍ରମନ୍ତ୍ରୀଙ୍କ ଭଲ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରନ୍ତି। ଏବେ ବିରୋଧୀଙ୍କ ପ୍ରତି ସହନଶୀଳ ହେବାକୁ ଶାସକଙ୍କୁ ପରାମର୍ଶ ଦେବା ପରେ ବିଜେପିର ଆଭ୍ୟନ୍ତରୀଣ ରାଜନୀତି ପୁଣି ଥରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, Kanak news.